କୃଷି ବିଲ୍ ପ୍ରତ୍ୟାହାର ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା କୃଷକମାନଙ୍କୁ ସମର୍ଥନ ଜଣାଇ ଭାରତୀୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ନଗର କଂଗ୍ରେସ ନେତା ଅଭୟ ମହାନ୍ତି, ପ୍ରବୀର ପରିଜା, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଆଶିଷ କୁମାର ସ୍ୱାଇଁ, ସମ୍ପାଦକ ରାକେଶ ରାଉତ, ଯୁବ କଂଗ୍ରେସ ମୁଖପାତ୍ର କୃଷ୍ଣାନନ୍ଦ ସାହୁ, ଶେଖ ହେଦାୟତ ଅଲ୍ଲୀ, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅନିଲ ଦାସ, ଉପସଭାପତି ଶିବପ୍ରସାଦ ବେହେରା, ସମ୍ପାଦକ ଅମିୟ ଦାସ, କୃଷ୍ଣଚନ୍ଦ୍ର ପ୍ରଧାନ, ସତ୍ୟପ୍ରକାଶ ମଲ୍ଲିକ, ଜ୍ୟୋତିରଞ୍ଜନ ତାରିଣିଆ, ମନୋଜ ଦାସ ସହିତ ଶତାଧିକ ଯୁବ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଶହୀଦ ସ୍ତମ୍ଭ ନିକଟରେ ଶହୀଦ କିଷାନଙ୍କ ଉଦ୍ଦେଶ୍ୟରେ ମହମବତୀ ଲଗାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଦେଖନ୍ତୁ, ଯେଉଁ ଆନ୍ଦୋଳନାତ୍ମକ ଚାଷୀମାନେ ଯେଉଁ ରାଜରାସ୍ତାରେ ଆଜି ବସିଛନ୍ତି, ଆମ ଅନ୍ନଦାତା ଯେଉଁମାନେ ରାଜରାସ୍ତାରେ ଆଜି ବସିଛନ୍ତି, କେମିତି କେନ୍ଦ୍ର ସରକାର ରାତିରେ ଶୋଉଛନ୍ତି ମୁଁ ଜାଣିପାରୁନାହିଁ। ସେଇମାନଙ୍କୁ ସମର୍ଥନ କରି ଏବଂ ସରକାରଙ୍କୁ ସତର୍କତା କରିବା ପାଇଁ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଆସିଛି। ଯଦି ତୁରନ୍ତ ଇଏ କଳା କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ଯୁବ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ ଏବଂ କୃଷକମାନଙ୍କର, ଆମ ଅନ୍ନଦାତାଙ୍କ ପାଇଁକି ଲଢ଼େଇ କରିବ।
ନଟବର ବାରିକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ଯୁବ କଂଗ୍ରେସ ତରଫରୁ ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଯୁବ କଂଗ୍ରେସ ତରଫରୁ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଆଜି ମଶାଲ ଶୋଭାଯାତ୍ରା କରାଯାଉଛି।
ଯଦି ତୁରନ୍ତ ଏ
ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ତଳେ ଜିଲ୍ଲା କଂଗ୍ରେସ ତରଫରୁ ଏବଂ ରାଜ୍ୟ କଂଗ୍ରେସ ତରଫରୁ ସମଗ୍ର ରାଜ୍ୟରେ ଏସ୍ପିଙ୍କ ଦ୍ୱାର ମୁହଁରେ, କଲେକ୍ଟରଙ୍କ ଦ୍ୱାର ମୁହଁରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା କୃଷକମାନଙ୍କ ସହାୟତାରେ। ଆଜି ସମଗ୍ର ଓଡ଼ିଶାରେ ଆଜି ରାଜଧାନୀ ରାଜରାସ୍ତାରେ ଦିଲ୍ଲୀରେ ଯେତେବେଳେ ହଜାର ହଜାର କୃଷକ ମାସ ମାସ ଧରି ଶୀତ କାକରରେ ଆଜି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ଆଜି କେନ୍ଦ୍ର ସରକାର ଯେଭଳି ଭାବରେ କୃଷକମାନଙ୍କୁ ଅବହେଳା କରୁଛନ୍ତି, ଆମେ ଯେତେବେଳେ ସ୍ଲୋଗାନ ନାରା ଦେଉଛୁ ଜୟ ଯବାନ ଜୟ କିଷାନ, କିନ୍ତୁ ଆଜି କିଷାନମାନଙ୍କୁ ଯେଭଳି ଭାବରେ ହତାଦର କରାଯାଉଛି, ତାଙ୍କ ଜୀବନ ସହିତ ଯେତେବେଳେ ଖେଳାଯାଉଛି, ସେତେବେଳେ ଆଜି ଯୁବ ସମାଜ ଆଜି ସ୍ଥିର ହୋଇ ରହିପାରୁନାହାନ୍ତି। ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ଯଦି କୃଷକମାନଙ୍କ ଦାବିକୁ ପୂରଣ କରା ନଯାଏ ଏବଂ ଏ କଳା ଆଇନକୁ ପ୍ରତ୍ୟାହାର କରା ନଯାଏ, ତାହେଲେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯୁବଶକ୍ତି ଆହୁରି ଉତ୍ତେଜିତ ହୋଇ, ଆହୁରି ସମ୍ମିଳିତ ହୋଇ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ, ଗାଁ ଗହଳିରେ ନେଇ ପହଞ୍ଚାଇବେ। ନମସ୍କାର।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।